ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, କରୋନା ସଂକ୍ରମଣର ଧ୍ୟାନ ରଖି ଆମକୁ ଆମ ଖାଦ୍ୟପେୟରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ, ଯାହାଦ୍ୱାରା ଇମ୍ୟୁନିଟି ମଜବୁତ ହେବ। ତୁଳସୀ ଚା ଏଥିପାଇଁ ବହୁତ ଲାଭଦାୟକ ହୋଇପାରେ। ତୁଳସୀ ବହୁତ ଗୁଣକାରୀ ହୋଇଥାଏ। ଆୟୁର୍ବେଦରେ ଏହାର ବ୍ୟବହାର ହଜାର ବର୍ଷ ଧରି ହେଉଅଛି। ଏମିତିରେ ସାଧାରଣ ଥଣ୍ଡା ଜ୍ୱର ହେଲେ ଆମକୁ ତୁଳସୀ କାଢ଼ା ପିଇବାକୁ ପରାମର୍ଶ ଦିଆଯାଏ। ଏହାଦ୍ୱାରା ଇମ୍ୟୁନିଟି ମଜବୁତ ହୋଇଥାଏ। ଏହି କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ଆପଣଙ୍କୁ ଆପଣଙ୍କ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଆବଶ୍ୟକ। ଏଥିପାଇଁ ଆପଣ ତୁଳସୀ ଚାର ସେବନ କରିପାରିବେ। ଏହାଦ୍ୱାରା ଶରୀରକୁ ଏନର୍ଜି ମିଳିବା ସହ ଇମ୍ୟୁନିଟି ସିଷ୍ଟମ ବୁଷ୍ଟ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଏହାକୁ ବନେଇବାର ଉପାୟ। ବନ୍ଧୁଗଣ, ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା: ଆବଶ୍ୟକତା ଅନୁଯାୟୀ ତୁଳସୀ ପତ୍ର, 2 କପ୍ ପାଣି, 1 ଚାମଚ ମହୁ, 2 ଚାମଚ ଲେମ୍ବୁ ରସ, ଅଳ୍ପ ଗୋଲମରିଚ ଗୁଣ୍ଡ। ଏହାକୁ ବନେଇବା ପାଇଁ ସର୍ବପ୍ରଥମେ 2 କପ୍ ପାଣିକୁ ଏକ ପାତ୍ରରେ ଫୁଟାନ୍ତୁ। ପାଣି ଫୁଟି ଆସିଲା ପରେ ସେଥିରେ ତୁଳସୀ ପତ୍ର ପକାନ୍ତୁ। କିଛି ସମୟ ମଧ୍ୟରେ ତୁଳସୀର ରଙ୍ଗ ଏବଂ ଫ୍ଲେଭର ଆସିଯିବ। 3ରୁ 4 ମିନିଟ୍ ପରେ ଏହାକୁ ଆଞ୍ଚରୁ ଓହ୍ଲାଇ ଛାଣି ଦିଅନ୍ତୁ। ତାପରେ ଏଥିରେ 1 ଚାମଚ ମହୁ ମିଶାନ୍ତୁ। ଏବେ ଏଥିରେ 2 ଚାମଚ ଲେମ୍ବୁ ରସ ମିଶାନ୍ତୁ। ତାପରେ ଏଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାନ୍ତୁ। ଗୋଲମରିଚକୁ ଗୁଣ୍ଡ କରି ପକାଇ ପାରିବେ। ଏବେ ଏହାକୁ ଭଲ ଭାବେ ମିଶାଇ ଦିଅନ୍ତୁ।
ବନ୍ଧୁଗଣ, ଏହାର ସେବନ ଦ୍ୱାରା ବହୁତ ଅଧିକ ଫୁର୍ତ୍ତି ମିଳିଥାଏ ଏବଂ ଏହା ମସ୍ତିଷ୍କକୁ ଶାନ୍ତ ରଖିଥାଏ। ସକାଳୁ ସନ୍ଧ୍ୟା ଦୁଇଥର ଏହାର ସେବନ କରନ୍ତୁ। ଏଥିରେ ଆପଣ ସ୍ୱାଦ ଅନୁଯାୟୀ ଲୁଣ ବି ମିଶାଇ ପାରିବେ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।